ଦର୍ଶକ ବନ୍ଧୁ, ଆମ ମାନ୍ୟବର ବିଚାରକ ମଣ୍ଡଳୀମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମଞ୍ଚକୁ ତାର କଳାକାର ଆସିବେ। ସେଥିଲାଗି ଆଉ ସେମାନଙ୍କୁ ଅପେକ୍ଷା କରାଇବାନି କି ଆପଣଙ୍କୁ ମଧ୍ୟ ବେଶୀ ଅପେକ୍ଷା କରାଇବାନି। ସିଧାସଳଖ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ମୁଁ ନେଇଯିବି ଆପଣଙ୍କୁ ପରଦା ପଛରେ ବ୍ୟାକ୍ ଷ୍ଟେଜ୍ରେ କିଛି ବିଶେଷ ମୁହୂର୍ତ୍ତ ବିତେଇବା ସେଇ ପ୍ରତିଯୋଗୀଙ୍କ ସହିତ, ଆଉ ଶୀଘ୍ର ଶୀଘ୍ର ସେମାନଙ୍କୁ ଏଠିକି ପଠେଇବା। ଆସନ୍ତୁ ଯିବା। ତମ ନାଁ କ'ଣ ମାମା?
ମୋ ନାଁ ଗାର୍ଗୀ ଗରିମା ଦାସ।
କୋଉଠୁ ଆସିଛ?
ଭଦ୍ରକରୁ।
ନାଚ ବେଶୀ ଭଲ ଲାଗେ ନା ଖେଳିବା ବେଶୀ ଭଲ ଲାଗେ?
ନାଚ।
ନାଚ। ନାଚ ବେଶୀ ଭଲ ଲାଗେ ନା ପାଠ ପଢ଼ିବା ଭଲ ଲାଗେ?
ଦିଟା ଯାକ।
ନାଚ ବେଶୀ ଭଲ ଲାଗେ ନା ବୁଲିବା ଭଲ ଲାଗେ?
ନାଚ।
ନାଚ, ସବୁଥିରେ ନାଚ। ତାହେଲେ ଏବେ ତମେ ଯାଇକି ମଞ୍ଚରେ ନାଚ, ଆଉ ଶୀଘ୍ର ନାଚି ନାଚି ମୋ ପାଖକୁ ଟିକେଟ୍ ନେଇ ଆସ।
ହଁ।
All the best.
Thank you.
ଆଜି କ'ଣ ପରଫର୍ମ କରୁଛ?
କଳା ମଣିମା ହେ ଫୁଲ ଆଣିଛି।
ଓକେ, ବହୁତ ବଢ଼ିଆ। Ready? Music please.
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି।
ଗାର୍ଗୀ, ତୁମେ ବହୁତ ହି ସୁଇଟ୍, ବହୁତ ମିଠା।
Thank you.
ତୁମ ନାଚଟା ବି ସେତିକି ମିଠା ଥିଲା। ବହୁତ ଧୀରେ ଧୀରେ ପରଫର୍ମ କରୁଛ,
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି, କଳା
ବହୁତ ସୁନ୍ଦର ହିସାବରେ ତୁମେ ତାକୁ ଚେଷ୍ଟା କରୁଛ କରିବା ପାଇଁ। କିନ୍ତୁ ଗାର୍ଗୀ, କମ୍ପିଟିସନ୍ ଲେଭେଲର ପରଫର୍ମାନ୍ସ ଦରକାର, କାରଣ କମ୍ପିଟିସନ୍ ଯେତେବେଳେ ଆସିବ ନା, ତୁମର କୋରିଓଗ୍ରାଫିଟା ନା ଆଉ ଟିକେ ହାଇ ଲେଭେଲ୍ ହେବା ଦରକାର।
ଆଜ୍ଞା।
ତୁମେ କେବଳ ସୁଇଟ୍ ସୁଇଟ୍ ୱେରେ ପରଫର୍ମ କଲେ ନା, ସେଇଟା ପ୍ରି ଅଡ଼ିସନ୍ ପାଇଁ ଠିକ୍ ଅଛି। ଅଡ଼ିସନ୍ ଲେଭେଲରେ କାରଣ ତୁମେ ଉପରକୁ ଯିବ, ମେଗା ଅଡ଼ିସନ୍କୁ ଯିବ, ଆଉ ମେଗା ଅଡ଼ିସନ୍ରେ ଆହୁରି ଅଲଗା ଜିଲ୍ଲାରୁ ଛୁଆମାନେ ସବୁ ଆସିଥିବେ, ତାଙ୍କ ପାଖରେ ନା ତୁମେ ଫିକା ପଡ଼ିଯିବ ମାମା। ହେଲା, ଆମେ ତଥାପି ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆମକୁ ଯଦି ଲାଗିଲା ତୁମକୁ ଆମେ ଡାକିବୁ, ଆମେ ନିଶ୍ଚିନ୍ତ ଭାବରେ ତୁମକୁ ଇନଫର୍ମ କରିବୁ। ହେଲା, ଗଡ୍ ବ୍ଲେସ୍ ବେଟା।
Thank you. Thank you.
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ?
Yagnaseni.
ବଢ଼ିଆ ନାଁଟେ ପାଇଛ। ଆଚ୍ଛା, କୋଉଠୁ ଆସିଛ?
ଜଗତସିଂହପୁର।
ବହୁତ ସୁନ୍ଦର ନାଁ ପାଇଛ, ଜଗତସିଂହପୁରରୁ ଆସିଛ, ମା ଶାରଳାଙ୍କ ଆଶୀର୍ବାଦ ଆଣିଛ। ଆଉ କ'ଣ ଦରକାର ମତେ କୁହ?
ଟିକେଟ।
ଟିକେଟ। ଟିକେଟ ସେ ଭୁଲିନି, ଟିକେଟଟା ଦରକାର। ଯେ ଟିକେଟ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଡ୍ୟାନ୍ସ କରିବାକୁ ପଡ଼ିବ ବହୁତ ଭଲ।
ତମେ କରିବ?
ହଁ।
ମୁଁ ଦେଖିକି ଜଣା ପଡୁଛି ବଢିଆ ସେ ତମେ ବହୁତ ଖୁସି ଅଛ, ଏକ୍ସାଇଟେଡ୍ ଅଛ ନା? ଏଇ ଏକ୍ସାଇଟମେଣ୍ଟର ସହିତ ନିଜ ପରଫର୍ମାନ୍ସ ଦିଅ ଆଉ ଟିକେଟ ନେଇ ଜଲ୍ଦି ଆସ।
ଆଜ୍ଞା।
All the best.
Yagnaseni ମାନେ କ'ଣ? ମମି ବାବାଙ୍କୁ କେବେ ପଚାରିନ ନାଁର ମାନେ କ'ଣ?
ଦ୍ରୌପଦୀଙ୍କ ନାଁ ଶୁଣିଛ?
ଆଜ୍ଞା।
ତାଙ୍କ ନାଁ ଯାଜ୍ଞସେନୀ ଥିଲା। ହେଲା, ଯଜ୍ଞରୁ ଉତ୍ପନ୍ନ ହେଇଥିଲେ, ସେଇଥିପାଇଁ ଯାଜ୍ଞସେନୀ।
ଆଜ୍ଞା।
ଦେଖ କେତେ ସୁନ୍ଦର ମିନିଂ ରହିଛି।
ହେଲା।
ହଁ କି ନାଇଁ?
ଆଜ୍ଞା।
ଦ୍ରୌପଦୀ ତାଙ୍କୁ ତ ଚିହ୍ନିଛ ନା?
ଆଜ୍ଞା।
ତମେ ବି ଖୁବ୍ ସୁନ୍ଦର।
Thank you ma'am.
ଆଜି କ'ଣ ପରଫର୍ମ କରୁଛ?
ଗୋରା ରଙ୍ଗ ମନେ କଳା ରଙ୍ଗ ତୋ ଦେ।
Okay, ready?
ଆଜ୍ଞା।
Music please.
ଗୋରା ରଙ୍ଗ ମୋନେ,
ପରଫର୍ମାନ୍ସ ବିଷୟରେ ଯଦି ମୁଁ କହିବି, ବହୁତ ଭଲ ଥିଲା। ତୁମ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର ରହିଛି। ଅଡ଼ିସନ୍ ରାଉଣ୍ଡ ପାଇଁ ମୁଁ କହିବି, for me it's a yes. ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, କିନ୍ତୁ ଆଗକୁ ତୁମେ ଯଦି ଯାଉଛ, ମାନେ ଆହୁରି ଦୁଇ ଜଣଙ୍କର ମତାମତ ଅଛି ଏବେ ଯାଏଁ, ବଟ୍ ମୋ ତରଫରୁ it's a Yes. ଯଦି ଆଗକୁ ଯାଉଛ, ଆଉ ଟିକେ ଟଫ୍ କୋରିଓଗ୍ରାଫି କରିବ, ଡାନ୍ସର ଲେଭେଲ୍ ଆଟଲିଷ୍ଟ ଜାଣିପାରିବୁ। ତୁମେ ଆଗକୁ ଯାଇକି ଏବେ ମେଣ୍ଟର୍ସ ମାନେ ରହିବେ, ସେମାନେ ତୁମକୁ ଶିଖେଇବେ।
Yes ma'am.
ବହୁତ ଲମ୍ବା ଜର୍ଣ୍ଣି ଅଛି। ଓକେ, ସୋ ୟେସ୍।
ଆଜ୍ଞା।
ଯାଜ୍ଞସେନୀ, ତମ ଭିତରେ ବହୁତ ପ୍ଲସ୍ ପଏଣ୍ଟ ଗୋଟେ ହେଲା ଡାନ୍ସର। ମୁଁ ଡାନ୍ସର ବେସିକ୍ସ ଆଉ ଟେକ୍ନିକାଲିଟି ଉପରେ ଯାଉନି। ତମେ ବହୁତ ଏନ୍ଜୟ କରିକି ଡାନ୍ସ କରୁଥିଲ।
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ।
ତମେ ସେ ଯେଉଁ ସ୍ମାଇଲ୍ କରିକି ଏନ୍ଜୟ କରି ତମେ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲ ଯେତେବେଳେ ତମେ ଏନ୍ଜୟ କରିକି ଡାନ୍ସ କରୁଥିଲ। ଆଣ୍ଡ ମୁଁ ସବୁବେଳେ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କୁହେ କି ଯେତେବେଳେ ତମେ ଆଜ୍ ଏ ଡାନ୍ସର ନିଜେ ଯେତେବେଳେ ଏନ୍ଜୟ କରିକି ଡାନ୍ସ କର, ସାମ୍ନାବାଲା ଅଡ଼ିଏନ୍ସ କି ଜଜେସ୍ ସେମାନେ ବି ଏନ୍ଜୟ କରନ୍ତି। ସୋ ମୋ ତରଫରୁ ଗୋଟେ ତ big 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 yes.
Thank you ma'am.
Yajnaseni Pratibha ରାୟଙ୍କର ଲେଖା। ଏତେ ବଡ଼ ଜଣେ ହସ୍ତି ଆଉ ଓଡ଼ିଶାର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ତାଙ୍କର ଲେଖା ହେଉଛି ଯାଜ୍ଞସେନୀ। ଆଉ ମୋତେ ଖୁସି ଲାଗେ ଯେ ସେଭଳିଆ ନାରୀ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଆଉ ତମ ନାଁ ବି ଯାଜ୍ଞସେନୀ। ସୋ ଆମ ତିନି ଜଣଙ୍କ ତରଫରୁ ୟେସ୍। ଆସ, କାର୍ଡ଼ ନେଇକି ଯାଅ।
Thank you sir.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you.
Tension free?
Yes.
Relaxed?
Yes.
Madam କେତେ ଖୁସି ଅଛନ୍ତି? ଆପଣଙ୍କର ତ ଖୁସି ପୁରା ମୁହଁ ହସଟା କହିଦଉଛି।
ବହୁତ ଖୁସି ଏଇଥିପାଇଁ ଯେ ସିଏ ସକାଳୁ ପୁରା କିଛି ଖାଇନଥିଲା, କହିଲା ମୁଁ ଯଦି ଟିକେଟ୍ ପାଇବି ତାହେଲେ ଖାଇବି।
ଦେଖନ୍ତୁ, ତାର ଯୋଉ କଷ୍ଟଟି ସେ କରିଥାଏ, ଟିକେଟ ପାଇଲେ ହିଁ ଖାଇବ। ପ୍ରଭୁ ତା କଥା ଶୁଣିଛନ୍ତି ଆଉ ହାତରେ ଟିକେଟ ଅଛି। ଏଥର ପ୍ଲିଜ ପେଟ ଭରିକି ଖାଇବ ଆଉ ଖାଇକିରି ଷ୍ଟ୍ରଙ୍ଗ ହବ।
ଏଇ କାମଟା ସରିନି ବୋଲି ଏପର୍ଯ୍ୟନ୍ତ ବି ଖାଇନି, ଏଇଠୁ ସରିବ ତ ଯାଇକି ଖାଇବ ଆଉ।
ନାଇଁ, ଯାଇକି ଖାଇବ, ଖାଇସାରି ଟିକେ ଟାଣ ହେଇଯିବ, ଟିକେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ମେଗା ଅଡିସନ ପାଇଁ ପ୍ରିପେୟାର ଆରମ୍ଭ କରିଦେବ, preparation. Okay, all the best.
ଦେବଦାସୀ season 3ର next ପାର୍ଟିସିପେଣ୍ଟକୁ ଆମେ ଡାକିବା।
ନା କ'ଣ ମା ତମର?
ହେମାଙ୍ଗିନୀ ମହାନ୍ତ।
କୋଉଠୁ ଆସିଛ?
କରଞ୍ଜିଆ, ମୟୂରଭଞ୍ଜ।
କ'ଣ ହେଇଛି ମାମା, ମୋ ଉପରେ ରାଗିଛ, ହସୁନ?
ନାଇଁ।
ଆଚ୍ଛା, ଡର ଲାଗୁଛି ନା ନାଇଁ ମତେ କୁହ, ସତ କୁହ, ନର୍ଭସ ଲାଗୁଛି ଟିକେ ନା ନାଇଁ?
ଆଜ୍ଞା।
ଟିକେ ଟିକେ ଲାଗୁଛି। ଆଗରୁ କେବେ ଡାନ୍ସ କରିଛ ଷ୍ଟେଜରେ, ସ୍କୁଲରେ, ଫଙ୍କସନରେ?
ଆଜ୍ଞା। ଆଜ୍ଞା।
କେମିତି ଲାଗେ?
ମ୍ୟାମ୍, ଟିକେ ଟିକେ ନର୍ଭସ୍ ଲାଗେ, କିନ୍ତୁ ନାଚିଲା ପରେ ବହୁତ ଭଲ ଲାଗେ।
ସେମିତି ସମସ୍ତେ ନା କି ଯିବା ପୂର୍ବରୁ ଟିକେ ନର୍ଭସ ଲାଗେ, କିନ୍ତୁ ଷ୍ଟେଜ ଚଢିଲା ପରେ ଆଉ ନଥାଏ କିଛି, ରାଇଟ୍?
ୟେସ୍।
ଆଜି ପୁରା ସେମିତି କରିବ, ବଢିଆ ସେ ନାଚିବ, ଆଉ ଟିକେଟ ନେଇକି ଆସିଲା ପରେ ଦେଖିବ କେତେ ଆରାମ ଲାଗିବ, କେତେ ମଜା ଲାଗିବ।
ଆଜ୍ଞା।
ଅଲ୍ the best ମା।
Thank you.
କୋଉଠୁ ଆସିଛ?
କରଞ୍ଜିଆ, ମୟୂରଭଞ୍ଜ।
ଆଜି ସେମି କ୍ଲାସିକାଲ ପରଫର୍ମ କରୁଛ?
ନା।
ଆଉ?
ଭଜନ।
ହଉ, ଠିକ୍ ଅଛି। Music please. All the best.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ହେମାଙ୍ଗିନୀ, କେତେ ବର୍ଷ ହେଲାଣି ତୁମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍। 15 ଦିନରୁ ମୁଁ ପ୍ରାକ୍ଟିସ୍ କରୁଛି।
15 ଡେଜ୍?
ଆଜ୍ଞା।
ମାମା, ସେମି କ୍ଲାସିକାଲ ହଉ, କ୍ଲାସିକାଲ ହଉ, କାହା କାହା ବଡ଼ିରେ ବହୁତ ଜଲ୍ଦି ସେ ଜିନିଷଟା ଭେଦିଯାଏ, କାହା କାହାକୁ ବହୁତ ଟାଇମ୍ ଲାଗେ। କାହିଁକି ସେଇଟା ଆମର ବେସ୍ ଥାଏ ନା, ତ ବେସ୍କୁ ଯେମିତି ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆମକୁ ଟିକେ ଟାଇମ୍ ଲାଗେ।
ଆଜ୍ଞା। ଆଜ୍ଞା।
ସ୍ପେଶାଲି କ୍ଲାସିକାଲ ଡାନ୍ସ, ଓଡ଼ିଶୀ କୁହ, କଥକ କୁହ, ଭରତନାଟ୍ୟମ କୁହ, ତ ଏବେ ତୁମେ ସେ ଲର୍ଣ୍ଣିଂ ଷ୍ଟେଜ୍ରେ ଅଛ। ଓକେ?
ଆଜ୍ଞା।
ମୁଁ ଚାହୁଁଛି ତମେ ବର୍ଷେଟେ ଟାଇମ୍ ନିଅ, କଣ୍ଟିନ୍ୟୁ କର କ୍ଲାସ୍, କ୍ଲାସ୍ ମିସ୍ କରିବନି ଆଉ ନିଜ ଇଚ୍ଛାରେ ପରଫର୍ମ କରିବ। ଓକେ?
ଆଜ୍ଞା।
ସିଜନ୍ 4ରେ ମୁଁ ତୁମକୁ ଦେଖିବି।
ଆଜ୍ଞା।
ଏଇ ପଜିଟିଭ୍ ସ୍ପିରିଟ୍ ସବୁବେଳେ ଭିତରେ ରଖିବ। ଓକେ?
ଆଜ୍ଞା।
ସମୟ ହେଇଯାଇଛି ଦେବଦାସୀର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବାକୁ। ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ପଲ୍ଲବୀ ପ୍ରଧାନ, ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା ପଲ୍ଲବୀ, ନାଚ ଶିଖ?
Yes ma'am.
ଘରେ କାହାର ଆଉ କଳା ପ୍ରତି ରୁଚି ଅଛି? ବାବା, ମା?
ବାବା ମାମା ଦି ଜଣଙ୍କର ଅଛି।
ଦି ଜଣଙ୍କର। କ'ଣ ନାଚନ୍ତି ଦି ଜଣ?
ନାଇଁ, ଗୀତ ଗାଆନ୍ତି।
ଗୀତ ଗାଆନ୍ତି। ସେ ଗୀତ ଗାଆନ୍ତି, ତମେ ନାଚ?
ନାଇଁ, ମୁଁ ବି ଗୀତ ଗାଏ।
ତମେ ଗୀତ ବି ଗାଅ? ତମେ ଗୀତ ଗାଅ, ତମେ ନାଚ, ତମେ ପାଠ ପଢ, ମଡେଲିଂ ବି କର, ଆକ୍ଟିଂ ବି କର।
ମଡେଲିଂ ବି କରେ। ଆକ୍ଟିଂ ବି କରେ।
ଆଙ୍କରିଂ କରନି?
ହଁ, କରେ।
ନା ନା, କରନି ପ୍ଲିଜ। ମୋ ମାନେ ମୁଁ ଦେଖ, ମୁଁ ବିଚରା କେତେ କଷ୍ଟ କରି କରି ଆଜ୍ଞା ଟିକେ ପାଉଛି ମୌକା। ସବୁ କର, ଆଙ୍କରିଂ କରନି, ଛାଡ଼ିଦିଅ। ବହୁତ କଷ୍ଟରେ ଆଜ୍ଞା ସିଧା ଟିଭିରେ ଟିକେ ମୌକା ମିଳୁଛି, ତମେ ତାକୁ ବି ନବାକୁ ବସିଲଣି, ମାନେ କ'ଣ କରିବି? ନାଇଁ, ଆଙ୍କରିଂଟାକୁ କର, ଏମିତି କରନି। ଏମିତି ତମେ କେବଳ ନଚା ନଚି କର, ମଡେଲିଂ କର, ସେସବୁ ଠିକ୍ ଅଛି। ବଟ୍ ଆଜି କନଫିଡେଣ୍ଟ ଲାଗୁଛି ଟିକେଟ୍ ପାଇବ?
ହଁ, 100% ଦେବାକୁ ଟ୍ରାଏ କରିବି।
ଜଜେସ୍ ମାନଙ୍କୁ ଡର ଲାଗିବ ନା ନାଇଁ ମତେ କୁହ ଦେଖିଲେ?
ହଁ, ସମସ୍ତେ ଫୋକସ୍ ଜଣଙ୍କ ଉପରେ ଥିବ ନା, ଅବଭିୟସଲି ଡର ଲାଗିବ।
ବେଶୀ ଡର କାହାକୁ ଲାଗିବ?
ସମସ୍ତଙ୍କୁ ଲାଗୁଛି।
ନା ନା, ସେଟା ତ ତମେ ଆନ୍ସର ଦେଲ, ସେଟା ସମସ୍ତଙ୍କ ପାଇଁ, ବଟ୍ ଆକ୍ଚୁଆଲି ବେଶୀ ଡର କାହାକୁ ଲାଗିବ?
ଶାଶ୍ୱତ ସାର୍।
ମୁଁ ଜାଣିଥିଲି ଏଟା ଶାଶ୍ୱତ ସାର୍କୁ ହିଁ ସବୁଠୁ ବେଶୀ ଡର ଲାଗିବ। ସବୁ ପିଲା କିଏ ଭଲ ଲାଗନ୍ତି? ଶାଶ୍ୱତ ସାର୍। ଡର କିଏ ଲାଗେ? ଶାଶ୍ୱତ ସାର୍। ବଟ୍ ଏଇ ଯୋଉ ମିକ୍ସଡ ଇମୋସନ୍ସ ଭିତରେ ମୁଁ ଚାହିଁବି ତମକୁ ଟିକେଟ୍ ମିଳୁ ଆଉ ତମେ ଆଗକୁ ଯାଅ। All the best.
Thank you ma'am. Thank you ma'am.
Pallavi, କେତେ ବର୍ଷ ହେଲାଣି ଡାନ୍ସ କରୁଛ?
ମ୍ୟାମ୍, ଶିଖୁଥିଲି, ତାପରେ କୋଭିଡ଼ ପାଇଁ ଛାଡ଼ି ଦେଇଥିଲି ମ୍ୟାମ୍, ପୁଣି କଣ୍ଟିନ୍ୟୁ କରୁଛି, ଏବେ 2 ଇୟର୍ ହେଲା।
ତ ଏବେ ଭଲସେ ପ୍ରିପେୟାର ହେଇଯାଇଛ ତ ଡାନ୍ସରେ? Okay, Q music.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ହାୟ ଏମିତି କେମିତି ହେଲା? କେମିତି ହେଲା?
ମ୍ୟାମ୍, ପ୍ରାକ୍ଟିସ୍ ପାଇଁ ହେଲା।
ତମ ଡାନ୍ସ ବହୁତ ଭଲ ଥିଲା, ବହୁତ ଏନର୍ଜେଟିକ୍ ଥିଲା। ତମର ଅଦାଏଁ ଭଲ ଥିଲା, ତମ ଏକ୍ସପ୍ରେସନ୍ ଭଲ ଥିଲା।
Thank you, ma'am.
ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା?
ସବୁଠୁ ଇମ୍ପର୍ଟାଣ୍ଟ ପାର୍ଟ ଯେଉଁଟା ମୋତେ ଟିକେ ଲାଗିଲା କି ତମ ଡାନ୍ସରେ ନା ସେଇ ଠେରାଫଟା ନାହିଁ। ଆମେ ଯଦି ହାତ ବି ଜୋରସେ ନେବା, ଗୋଟେ ଷ୍ଟାଇଲ୍ ଥାଏ, ଗୋଟେ ପଜ୍ ଥାଏ, ଗୋଟେ ଜର୍କ ଥାଏ, ବୁଝିପାରୁଛ?
ମ୍ୟାମ୍, ସେଇଟା ଜାଣିପାରିଲି, ଯେଉଁ ହେଭିଟା ନା, ପୁଣି ଏ ଅର୍ଣ୍ଣାମେଣ୍ଟ ଗୁଡ଼ା ଯେଉଁ ବାଜୁଥିଲା, ସେଇଟା ମୁଁ ହାତ ବହୁତ ଠିକ୍ସେ ନେଇପାରୁନଥିଲି।
ନାଇଁ, ତମେ ନେଉଥିଲ, ତମର କ'ଣ ହେଉଥିଲା ନା ଓଭର ଏନର୍ଜିରେ, ଓଭର ମାନେ ବହୁତ ଫାଷ୍ଟ ଯାଉଥିଲା ଭାରି, ବୁଝୁଛ ତ? ତାର ଗୋଟେ ଷ୍ଟାଇଲ୍ ଥାଏ ନେବାର, ଗୋଟେ ଷ୍ଟାଇଲ୍ ଥାଏ ବୁଲିବାର। ଇଭେନ୍ ଆମେ ଯେତେବେଳେ ଫାଷ୍ଟ ବହୁତ ମାନେ ଏନର୍ଜେଟିକ୍ ବାଲା ବହୁତ ଫାଷ୍ଟ ମୁଭମେଣ୍ଟ ବି ଥାଏ ନା, ସେଇଥିରେ ବି ଗୋଟେ ପଜ୍ ଥାଏ, ଗୋଟେ ଗ୍ରେସ୍ ଥାଏ, ଗୋଟେ ଠେରାଫ ଥାଏ, ବୁଝିଲ? But I am pretty sure କି ତମକୁ ଯଦି ସେଇଟା ରେକ୍ଟିଫାଇ କରାହେବ, ଦେନ୍ ସେଇଟା ହେଇଯିବ।
Yes ma'am, sure.
କାହିଁକି କହିଲ, ଡାନ୍ସ ମାନେ ତମେ ଜାଣିଛ ଗୋଟେ କାମନେସ୍ ଥାଏ, ସେଇଟା ଆଖି ଗୋଟେ ସୁଦିଂ ଲାଗିବା ଦରକାର, ବୁଝିଲ ତ? ମୋ ତରଫରୁ ତ ମୁଁ ଭାବୁଛି କି ତମକୁ ଗୋଟେ ଚାନ୍ସ ଦିଆଯାଉ।
Thank you ma'am.
ଆଉ it's a yes from my side, but ତମକୁ ଆଉ ଦୁଇଟା ୟେସ୍ ବି ଦରକାର।
Thank you ma'am. Yes ma'am.
Okay.
ବହୁତ ହି ଭଲ ଲାଗିଲା ମୋତେ ତୁମ ଡାନ୍ସ Performance.
Thank you, sir.
ବହୁତ ଏନର୍ଜେଟିକ୍, ଏକ୍ସପ୍ରେସିଭ୍ ତମେ। ମୋତେ ଲାଗୁଛି କ୍ୟାମେରାରେ ବହୁତ ଭଲ ଦେଖାଯାଉଥିବ। I Hope ତୁମ ଲାଇଭ୍ ପରଫର୍ମାନ୍ସ ଦେଖି ପଲ୍ଲବୀ ମୋତେ ବହୁତ ହି ଭଲ ଲାଗିଲା and you are an outstanding performer.
Thank you, sir. Thank you, sir.
Kunj ସାନ୍ତାଣୀ Radha ଗୌଡ଼ୁଣୀ,
ପରଫର୍ମର ଅପେକ୍ଷା ଗୋଟେ ଆର୍ଟିଷ୍ଟ ବି ହେବା ଇମ୍ପର୍ଟାଣ୍ଟ।
Yes sir.
ତମେ ପରଫର୍ମର ବି ହେଇଗଲଣି, ଅବିକା ଆର୍ଟିଷ୍ଟ ହେବାର ରେସ୍ପନ୍ସିବିଲିଟି ତୁମକୁ ନେବାକୁ ପଡ଼ିବ। ଗୋଟେ Artist ସବୁବେଳେ ଭଦ୍ର, ନମ୍ର ଆଉ ବାଲାନ୍ସ ୱେରେ ଲାଇଫକୁ ଲିଡ୍ କରେ, ହେଲା?
Sure sir.
ତାହେଲେ କି ସେ ଗୋଟେ ସମାଜରେ ଇନ୍ସପିରେସନ୍ ହୁଏ। ତ ତାକୁ ଯଦି ମେଣ୍ଟେନ୍ କରିପାରିବ, ତୁମେ ଗୋଟେ ବହୁତ ବଡ଼ କଳାକାର ହେଇପାରିବ।
Sure sir.
Okay, God bless you Pallavi, ଆସିଯାଅ।
Thank you sir. Thank you sir.
Congratulation, ଶୁଭେଚ୍ଛା।
Thank you.
ସବୁ ପରିଶ୍ରମ ସଫଳ ହେଲା, ଏଥର ଟିକେ ଆରାମ ଲାଗୁଛି, ହାଲକା ଲାଗୁଛି, ଖୁସି ଅଛ?
ହଁ। ହଁ।
ତାହେଲେ ମେଗା ଅଡିସନ ପାଇଁ ବଢ଼ିଆ ପ୍ରିପାରେସନ ହବ।
ଆଜ୍ଞା।
ମ୍ୟାଡ଼ାମ, ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ?
ଖୁସି ଅଛି, ଝିଅ ବହୁତ ପରିଶ୍ରମ କରିଛି, ବହୁତ କଷ୍ଟ ସତ୍ତ୍ୱେ ବି ଫଳ ପାଇଲା ପରେ ଖୁସି ଲାଗିଛି।
ବାସ୍, ଯେତେ କଷ୍ଟ କରିଥାନ୍ତୁ ଫଳ ମିଳିଗଲେ ଆଜ୍ଞା ଭାରି ଖୁସି ଲାଗେ। ଆମେ ଚାହିଁବୁ ଏ ଖୁସି ସବୁବେଳେ ମିଳୁ ଏବଂ ମେଗା ଅଡିସନ ବି ବହୁତ ଭଲ କର। All the best.
Thank you ma'am.
ନା କ'ଣ ତମର?
ଆକାଂକ୍ଷା ପଣ୍ଡା।
କୋଉଠୁ ଆସିଛ?
ନିଆଳି।
ଆକାଂକ୍ଷା, ନାଚ କେବେଠୁ ଶିଖୁଛ?
8 ଇୟର୍ସ ହେଲାଣି ଶିଖିଲାଣି।
8 ବର୍ଷ ହେଲାଣି। ବହୁତ ଜ୍ଞାନ ଥିବ ନାଚକୁ ନେଇକି, ଥିଓରି ହଉ ବା ପ୍ରାକ୍ଟିକାଲ ହଉ।
ଆଜ୍ଞା।
ତ ଆଜି ଯଦି ଥିଓରି ପ୍ରାକ୍ଟିକାଲ ଦୁଇଟା ତମର ପରୀକ୍ଷା କରାଯିବ, ସେଥିରେ ପାସ୍ କରିବ?
ବେଷ୍ଟ ଦେବି।
ଯୋଉଠି ନିଜର ବେଷ୍ଟ ଦିଏ ମଣିଷ, ଯୋଉଠି ମଣିଷ ଟ୍ରାଏ କରେ, ସେଠି ନିହାତି ଭାବେ ଦିନେ ନା ଦିନେ ସକ୍ସେସ୍ ପାଏ। ଆଉ ଆମେ ଚାହିଁବୁ ଆଜି ତମକୁ ସକ୍ସେସ୍ ମିଳୁ।
Thank you so much.
All the best.
Thank you.
ତମେ କୋଉଠୁ ଆସିଛ?
ନିଆଳି।
ତମ ନାଁ?
ଆକାଂକ୍ଷା ପଣ୍ଡା।
ଆକାଂକ୍ଷା, ରେଡି ପରଫର୍ମାନ୍ସ ପାଇଁ?
ଆଜ୍ଞା।
Cue music.
କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ, କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ,
ଆକାଂକ୍ଷା, ତମର ଗୋଟେ ବହୁତ ପଜିଟିଭ୍ ଜିନିଷ ହେଲା ତମର ସ୍ମାଇଲ୍। ସେ ପଜିଟିଭିଟିଟା ତମକୁ ପୁରା ଏନହାନ୍ସ କରୁଛି। କିନ୍ତୁ when it comes to dance, Akanksha ବହୁତ ଫିକା ଅଛି, ବୁଝିପାରୁଛ? ମାନେ ପୁରା ବେସିକ୍ ଲେଭେଲରୁ ବି ତଳେ ଅଛି। ଯେତେବେଳେ ଦେବଦାସୀ ସିଜନ୍ 3ରେ ଅଡ଼ିସନ୍, ତମେ ସିଜନ୍ 1, ସିଜନ୍ 2 ଦେଖିଥିବ, ଅଡ଼ିସନ୍ ଟାଇମ୍ଟା ବହୁତ ଟଫ୍ ଥାଏ। ଡାନ୍ସର୍ସ ଏଥରକ ବହୁତ ଟଫ୍ ଆସିଛନ୍ତି। କେତେ ବର୍ଷ ଡାନ୍ସ କରୁଛ?
8 ବର୍ଷ ହେଲାଣି।
ତମକୁ ଆହୁରି ଟିକେ ଡାନ୍ସ, ମାନେ ଆହୁରି ନିଜକୁ ପଲିଶ କରିବାକୁ ପଡ଼ିବ ଆକାଂକ୍ଷା, ବୁଝିପାରୁଛ? ତ ଆମେ ଭାବିଛୁ ତମକୁ ଷ୍ଟାଣ୍ଡ ବାଇରେ ରଖିବା ପାଇଁ। ଓକେ, ତମକୁ କଲ୍ ଯିବ, ଯଦି ତମେ ଫର୍ଚୁନେଟ୍ ଏନଫ୍ ଥିବ ତମକୁ କଲ୍ ଯିବ and you are going to be a part of mega audition. Thank you. ଆଚ୍ଛା ସାର୍, କାହ୍ନୁରେ କାହ୍ନୁରେ ଗୀତଟା ମୋର ଗୋଟେ ବହୁତ personal favourite song.
It's beautiful track, ମାନେ ମୋର ବି ବହୁତ ପର୍ସନାଲ ଫେଭରେଟ୍।
ମାନେ ଏଇଟା ଶୁଣିଲେ ଲାଗେ କି ଗୋଟେ ଅଲଗା ୱାର୍ଲଡରେ। ଆଉ ବହୁତ ବର୍ଷ ହେଇଗଲାଣି ରାଧାକୃଷ୍ଣଙ୍କର ଯୁଗଳବନ୍ଦୀ ମୁଁ ଦେଖିନି। ତ if you don't mind and if you don't mind, ଆପଣମାନେ ପ୍ଲିଜ୍ ଟିକେ ଏ ଗୀତଟା ପରଫର୍ମ କରିପାରିବେ?
ଏକ तीर पे दो शिकार। हाँ, ଦିବ୍ୟା କହିଲେ ଆଉ କ'ଣ ଏଇଟା ହବନି? ନିଶ୍ଚିନ୍ତ ଭାବରେ ହବ।
କାହ୍ନୁରେ କାହ୍ନୁରେ କାହ୍ନୁରେ।
ଭାବେ ସାର୍ କି ଷ୍ଟେଜ୍ରେ ଆପଣଙ୍କ ସାଙ୍ଗରେ କେବେ ଲାଇଭ୍ ପରଫର୍ମ କରିବା ପାଇଁ ଅପରଚ୍ୟୁନିଟି ମିଳୁ, but I am so thankful to Siddharth TV. And ମୁଁ ଜାଣିନି, ମୁଁ ପରଫର୍ମ କଲାବେଳକୁ ମୁଁ ଆପଣଙ୍କୁ ହିଁ ଦେଖିକି ମୋ ଷ୍ଟେପ୍ସ ଭୁଲିଯାଏ, ହଜିଯାଏ ସେଇଟା।
No, Suryamayee, you are an absolutely stunning actress, no doubt, but very good dancer. ତମର ଫିଲ୍ ବହୁତ ଅଛି, ତମେ ଭଗବାନଙ୍କୁ ବହୁତ ଭଲ ପାଅ, ଯେଉଁଟାକି ତମର କାମରୁ ଜଣାପଡ଼େ। ଆଉ ଆଜି ରାଧା କୃଷ୍ଣଙ୍କୁ ସବୁଠି ପିନ୍ଧିଛ ତମେ, ସୋ ମହାପ୍ରଭୁ ତମ ସାଙ୍ଗରେ ଅଛନ୍ତି।
Thank you sir.
ତମ ନାଁ କ'ଣ?
Subhashree Patra, Malkangiri.
କୋଉଠୁ ଆସିଛ? ଏତେ ଦୂରରୁ ଆସିଛ, ନାଚ ପ୍ରତି ଏତେ ଭଲ ପାଇବା।
ହଁ ମ୍ୟାମ୍।
ଦେବଦାସୀ ଦେଖିଛ ଆଗରୁ?
ହଁ ମ୍ୟାମ୍।
ଦେଖିଲା ବେଳେ କେବେ ଭାବିଥିଲ ଯେ ମୁଁ ବି ଦିନେ ଯିବି ଦେବଦାସୀ ଅଡିସନ ଦେବି?
ହଁ, ଭାବିଛି।
ସ୍ୱପ୍ନ ପୂରଣ ହେଇଗଲା। ଏଠି ପହଞ୍ଚିଲା ପରେ କେମିତି ଲାଗୁଛି ଶୁଭଶ୍ରୀ?
ବହୁତ ଭଲ ଲାଗୁଛି।
ଡର ଅଛି ନା ନାଇଁ?
ଅଫକୋର୍ସ ଅଛି।
ସେ ସତ କଥା କହିଲେ, ଏଇଟା ଭଲ ଲାଗିଲା ତମ ଅନେଷ୍ଟି ଦେଖି, ତମେ କହିଦଉଛ କି ହଁ ଡର ଅଛି, କିନ୍ତୁ ସବୁ ଡର ପଛରେ ଗୋଟେ ଖୁସି ଥାଏ, ଗୋଟେ ଇଚ୍ଛା ଥାଏ। ତ ସେଇ ଇଚ୍ଛା ଆଜି ପୂର୍ଣ୍ଣ ହେବ କି?
I hope.
You Hope. ଆମେ ବି ହୋପ୍ କରିବୁ ତମକୁ ଆଜି ଟିକେଟ୍ ମିଳୁ ଆଣ୍ଡ ତମ ପରଫର୍ମାନ୍ସ ବହୁତ ଭଲ ଯାଉ। All the best.
Thank you ma'am.
Subhashree, ready performance ପାଇଁ?
Sure ma'am.
Okay, cue music.
ଦେଖ ଗୋ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
Subhashree, ତମେ ନା ଗୋଟେ ବହୁତ ଗ୍ରେସଫୁଲ୍ ଡାନ୍ସର। ତମ ମୁଭମେଣ୍ଟସ୍, ତମ ପଶ୍ଚର୍ସ, ତମେ
ଦେଖ ଗୋ ସଖୀ ଦେଖ ଗୋ ଆଗୋ ସଖୀ ଦେଖ ଗୋ,
ନିଟ୍ ଆଣ୍ଡ କ୍ଲିନ୍ରେ କଷ୍ଟ୍ୟୁମ୍ ପିନ୍ଧିଛ, ତମ ପଶ୍ଚର୍ସ ବହୁତ ବଢ଼ିଆ ଲାଗିଲା।
ଦେଖ ଗୋ ଆଗୋ।
ଆଉ ଯାହା ବି ମାଇନର ମିଷ୍ଟେକ୍ସ ଅଛି କ'ଣ, ସେଟା ତମେ ନିଜେ ଜାଣିଛ। I strongly believe that you are eligible for the next round. So it's a big yes from me.
Yes ma'am. Thank you ma'am.
ଏତେ ଭଲ କେମିତି ଶିଖିଲ ନାଚ? ତମେ କାହାଠୁ ଶିଖୁଛ?
Guru Gyandev Sahu.
ବହୁତ ବଢ଼ିଆ ଶିଖିଛ। ତମର ପୋଶ୍ଚର, ତମର କଷ୍ଟ୍ୟୁମ୍, ତମର ମେକଅପ୍ ମୋତେ ବହୁତ ଭଲ ଲାଗିଲା। ତମେ ବହୁତ ହି ଭଲ ପରଫର୍ମର।
Thank you sir.
ଅଲ୍ the best, ତମେ ଆଗକୁ ଯାଉଛ। କଂଗ୍ରାଚୁଲେସନ୍।
Thank you sir.
ବହୁତ ଭଲ ଲାଗିଲା ପରଫର୍ମାନ୍ସ। ଖାଲି ତୁମର ଟିକେ ଡାନ୍ସରେ ଟିକେ ସେ ଯେଉଁ ୱେଷ୍ଟର୍ଣ୍ଣ ଟଚ୍ ରହୁଛି, ମାନେ ଟିକେ ଯେଉଁ ଏମିତି ଏମିତି ମୁଁ ଦେଖିଲି ବହୁତ ସାରା ପାର୍ଟରେ ତୁମର ସୋଲ୍ଡର ମୁଭମେଣ୍ଟସ୍ ଗୁଡ଼ା ଯେମିତି ୱେଷ୍ଟର୍ଣ୍ଣ ବିଟ୍ସ ଗୁଡ଼ା ଥାଏ ନା, ସେମିତି କିଛି କିଛି ପାର୍ଟରେ ଅଛି, ଯେଉଁଟାକି ତୁମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ ନେକ୍ସଟ ପରଫର୍ମାନ୍ସରେ।
Okay. Okay.
Okay, ଆସ।
Okay ma'am. Thank you.
Congratulation Shubhechha.
Thank you ma'am.
ଏଥର ଖୁସି?
ହଁ ମ୍ୟାମ୍।
ବହୁତ ଖୁସି।
ହଁ।
ତମ ମୁହଁରୁ ଜଣାପଡ଼ୁଛି ତମ ଖୁସି ଜାଣିପାରୁଛୁ। ଆପଣ ଖୁସି ନା ନାହିଁ?
ବହୁତ ଖୁସି ଅଛି।
ତାର ଯୋଉ ପରିଶ୍ରମ ସେ କରୁଥିଲା ଆପଣ ଦେଖିଥିବେ, ସେ ପରିଶ୍ରମର ଫଳ ମିଳିଲା ପରେ କେମିତି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି। ଯେତିକି ଯାହା ପରିଶ୍ରମ କରିଛି ତା ଫଳଟା ପାଇଲା ପରେ ଅଧିକ ଯେଉଁ ଖୁସିଟା ଆସେ, ସେଇ ମିଠାଟା ମୋତେ ଲାଗିଲା, ଆଉ କ'ଣ।
ଆରେ ବା, ଆମେ ଚାହିଁବୁ ସବୁବେଳେ ପରିଶ୍ରମର ଫଳ ଏମିତି ମିଳୁ, ଆଉ ମେଗା ଅଡିସନରେ ବି ତମେ ଆହୁରି ପରିଶ୍ରମ କର, ଆହୁରି ଭଲ ଫଳ ତମକୁ ମିଳୁ। All the best.
Thank you ma'am.
ଦେବଦାସୀର next contestant please ଆସନ୍ତୁ। କୋଉଠୁ ଆସିଛ?
Salepur.
ତମ ନାଁ?
Lipa Gochhayat.
କେତେ ବର୍ଷ ଡାନ୍ସ କରୁଛ?
2 ବର୍ଷ।
ତାହେଲେ ଡାନ୍ସ ଦେଖିବା?
ଆଜ୍ଞା।
Cue music.
କି ରଙ୍ଗ ଲଗେଇ ଦେଲୁ ରେ କଳା
ଲିପା, ତମେ କେତେ ବର୍ଷ କହିଲ ପରଫର୍ମ କରୁଛ ବୋଲି, ଡାନ୍ସ କରୁଛ?
2 ବର୍ଷ।
ଲିପା, 2 ବର୍ଷ ତମେ ଡାନ୍ସ କରୁଛ, ବଟ୍ ତମ ବଡି ପୁରା ଏମିତିଆ ହେଇକି ତମେ ଡାନ୍ସ କରୁଛ, ପୁରା ଏମିତିଆ। ତମେ ପୋଜିସନ୍ ବି ଏଇଆ ଦେଉଛ, ହାତ ବି ଏମିତି କରୁଛ, ସବୁ ସେୟା ହିଁ କରୁଛ। ତମେ ଏଇଠି ଟିକେ ଆସିଲ, ଗୋଟେ ମିନିଟ୍ ଏଠିକି ଆସିଲ। ତମେ କେଉଁ ବି ଗୋଟେ ପୋଜିସନ୍ କଲ, ଏବେ ବୁଲିକି କଲ ପୋଜିସନ୍, କିଛି ବି କଲ, ତମେ ଏବେ ଏମିତି ରହିଛ, ତମେ ଡାନ୍ସ କଲାବେଳକୁ କେମିତି ପରଫର୍ମ କରୁଛ ଜାଣିଛ? ଏମିତିଆ ପରଫର୍ମ କରୁଛ। ଯାଅ ସେଠି। ଆଉ ସେଇଥିପାଇଁ ଡାନ୍ସଟା ଭଲ ଦିଶୁନି, ବୁଝିପାରୁଛ? ତମେ ଏତେ ବଢ଼ିଆ ଡାନ୍ସର, ତମେ ଏତେ ଭଲ କରୁଛ, କିନ୍ତୁ ପୋଜିସନ୍ ପୁରା ବଙ୍କାରେ କରୁଛ।
ଆଗରୁ ଭଲସେ କରିବି।
ସେୟା ହିଁ ଆମେ କହୁଛୁ କି ତମେ ଆହୁରି ପ୍ରାକ୍ଟିସ୍ କର, ନିଜ ପୋଜିସନ୍କୁ ଠିକ୍ କର। ବହୁତ ସାରା ପ୍ରାକ୍ଟିସ୍ ଦରକାର। ତମ ସାର୍ ମ୍ୟାମ୍କୁ ବି କହିବ କି ମୋ ପୋଜିସନ୍ ବଙ୍କା ହେଉଛି, ମୋ ପୋଜିସନ୍ ଠିକ୍ ରହିବା ଦରକାର ଆଉ ମୋତେ ବହୁତ ପ୍ରାକ୍ଟିସ୍। ତୁମେ ବହୁତ ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନ୍କୁ ଆସ। Okay, thank you.
Next contestant କିଏ ଆସୁଛନ୍ତି ଦେଖିବା, ତାଙ୍କୁ welcome କରିବା। ଆସନ୍ତୁ ପ୍ଲିଜ୍।
ନା କ'ଣ ମା?
ପ୍ରଜ୍ଞାସିନୀ ମହାପାତ୍ର।
କୋଉଠୁ ଆସିଛ?
ନିଆଳି।
ଆଚ୍ଛା ପ୍ରଜ୍ଞାଶ୍ରୀ, କୋଉଥିରେ ପାଠ ପଢୁଛ?
ନାଇନ୍ଥ।
ପାଠ ଭଲ ଲାଗେ?
ହଁ।
ପାଠ ବେଶୀ ଭଲ ଲାଗେ ନା ନାଚ ବେଶୀ ଭଲ ଲାଗେ?
ଦୁଇଟା ଯାକ।
ଦିଟା ଯାକ ବାଲାନ୍ସ କରିପାର? ବହୁତ ବଢ଼ିଆ, ତମେ ଏତେ ବଢ଼ିଆ ବାଲାନ୍ସ କରୁଛ, ତାହେଲେ ଆଜିର ପରଫର୍ମାନ୍ସ ବି ସେମିତି ବଢ଼ିଆ ବାଲାନ୍ସ କରି କରିବ।
ଆଜ୍ଞା।
ରାଇଟ୍, ବହୁତ ଭଲ। ତାହେଲେ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା।
Thank you.
Prajnasini, କୋଉଠୁ ଆସିଛ?
ନିଆଳି।
ରେଡ଼ି ପରଫର୍ମ କରିବା ପାଇଁ?
ଆଜ୍ଞା।
ପ୍ରାକ୍ଟିସ୍ କରିଛ?
ଆଜ୍ଞା।
Cue music.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଘଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
Prajnasini, ତମେ କେତେ ବର୍ଷ ହେଲା ଶିଖିଲଣି ଡାନ୍ସ?
ଆଜ୍ଞା। 7 ବର୍ଷ।
କେଉଁଠି ଶିଖୁଛ? ସେଠି ନିଆଳିରେ ଟିଚର ଅଛନ୍ତି? ପ୍ରଜ୍ଞାସିନୀ, ତମର ଡାନ୍ସ ନା ବହୁତ ବେସିକ୍ ଲେଭେଲରେ ଅଛି। ଆଉ ଦେଖ, ଏଇ ଯେଉଁ ଗୀତରେ ପରଫର୍ମ କଲ, ଏଇଟା one of the biggest hit of Siddharth Music. ବହୁତ ହିଟ୍ ଗୀତ ଆଉ ଏତେ ରିଦମିକ୍ ଗୀତ, ମନ ହେଇଯାଏ ଡାନ୍ସ କରିବା ପାଇଁ ଶୁଣିଲେ ଗୀତ। ତମେ ଏତେ ଧିମେଇ କାହିଁକି ଯାଇଛ? ମାନେ ଇଚ୍ଛା ନାହିଁ ଡାନ୍ସ କରିବା ପାଇଁ ନା କ'ଣ? ହସୁନ, ଚୁପଚାପ ବସିଛ ଗୁମ୍ ହେଇକି। ଆମେ କହୁଛୁ କିଛି ରିଆକ୍ଟ କରୁନ, ଡରୁଛ ନା କ'ଣ? ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ସୋ don't worry. ତୁମକୁ ଯଦି କଲ୍ ଯାଏ, ତମେ ପ୍ଲିଜ୍ ପ୍ରାକ୍ଟିସ୍ ଆରମ୍ଭ କର, ହେଲା? God bless you.
Thank you.
ଦେବଦାସୀ season 3ର ଅଡ଼ିସନ୍ସ ଚାଲିଛି। ଚାଲନ୍ତୁ welcome କରିବା ଆମର ନେକ୍ସଟ ପାର୍ଟିସିପେଣ୍ଟକୁ। Next please.
ନମସ୍କାର।
ନମସ୍କାର।
ନା କ'ଣ ମାମା?
ଶ୍ରେୟାଶ୍ରୀ ଦାସ।
କୋଉଠୁ ଆସିଛ?
ଜଗତସିଂହପୁର।
ଆଚ୍ଛା, କ'ଣ କର, ପାଠ ପଢୁଛ?
ଆଜ୍ଞା।
କୋଉଥିରେ?
+3 ସେକେଣ୍ଡ ଇୟର।
ଡର ଲାଗୁଛି ଆଜି?
ଟିକେ ଟିକେ ଲାଗୁଛି।
ଟିକେ ଟିକେ ତ?
ଆଜ୍ଞା।
ସେ ଟିକେ ଟିକେ ଡରଟାକୁ ମୋ ପାଖରେ ଛାଡ଼ିଦିଅ। ନିଜ ପରଫର୍ମାନ୍ସ ପାଇଁ ରେଡି?
ଆଜ୍ଞା।
ଆମେ ଆଶା କରିବୁ ସେ ପରଫର୍ମାନ୍ସ ତମର ବଢ଼ିଆ ଯାଉ ଆଉ ଟିକେଟ୍ ମିଳୁ ତମକୁ।
ଆଜ୍ଞା।
All the best.
ଆଜି କ'ଣ ପରଫର୍ମ କରିବ? ଭଜନ?
ଆଜ୍ଞା।
Okay, ready? Music.
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ।
ଶ୍ରେୟାଂଶୀ, ତୁମେ ବହୁତ ଭଲ ପରଫର୍ମ କରୁଛ, କିନ୍ତୁ ୟାଠୁ ବହୁତ ଭଲ କରିପାରିବ। ଯେଉଁ ଲେଭେଲର ପରଫର୍ମର୍ସ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ କମ୍ପିଟ୍ କରିବାକୁ ହେଲେ ତୁମକୁ ଆଉ ଟିକେ ଟ୍ରେନିଂ ଦରକାର ପଡ଼ିବ। ତ ମୁଁ ଆଣ୍ଡ ସାର୍ ଆମେ ଡିସ୍କସ୍ କରୁଥିଲୁ।
ସେ ଆମେ ସେ ହିଁ ଡିସ୍କସ୍ କରୁଛୁ ଯେ ତମେ ଭଲ କରିବ, କିନ୍ତୁ ତୁମକୁ ପ୍ରପର୍ ଟ୍ରେନିଂ ଦରକାର। ତମେ ଯଦି ଏବେ କିଛି ଦିନ ବ୍ରେକ୍ ମିଳିବ ମେଗା ଅଡ଼ିସନ୍ ପାଇଁ, ତୁମେ ଟିକେ ଭଲସେ ପ୍ରାକ୍ଟିସ୍ କରିବ। ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ଦେଖିବା କ'ଣ ହେଉଛି। ହେଲା, ଅଲ୍ the best.
ନା କ'ଣ ମାମା?
ସୋନାକ୍ଷୀ ମିତ୍ରା।
କୋଉଠୁ ଆସିଛ?
ମାଲକାନଗିରି।
ଆଚ୍ଛା, ମତେ କୁହ, ନାଚ ଶିଖିବା ପାଇଁ ସେଠି କେମିତି ସୁଯୋଗ ରହିଛି? ଭଲ ସୁଯୋଗ ଅଛି ନା ନାଇଁ ମାଲକାନଗିରିରେ?
ହଁ, ଅଛି।
ଅଛି। ସେ ସୁଯୋଗ ତମେ ପାଇଛ ଏବଂ ଆଜି ଏଠିକି ଆସିଛ, ଲାଗୁଛି ନିଜ ଉପରେ ସେତିକି କନଫିଡେନ୍ସ ଅଛି କି ତମକୁ ଟିକେଟ୍ ମିଳିବ?
ହଁ। ହଁ।
ମୁଁ ଚାହିଁବି ଏଇ କନଫିଡେନ୍ସ ସହିତ ଭିତରକୁ ଯାଅ, ଜଲ୍ଦି ଟିକେଟ୍ ନେଇ ପୁଣି ଫେରି ଆସ। All the best.
Thank you ma'am.
କେଉଁଠୁ ଆସିଛ ମାମା?
ମାଲକାନଗିରି।
ମାଲକାନଗିରିରେ ମାଲ୍ୟବନ୍ତ ହୁଏ ନା?
ଆଜ୍ଞା।
ମାଲ୍ୟବନ୍ତରେ କେବେ ଡାନ୍ସ କରିଛ?
ହଁ।
କୋରାପୁଟିଆ ଢେମସା?
ନା।
ଆଉ କ'ଣ ନାଚିଛ?
ସମ୍ବଲପୁରୀ ନାଚିଛି।
ବଢ଼ିଆ। ଆଜି କ'ଣ ନାଚିବ?
କାନିରୁ ମୋ ଫିଟିଗଲା ଲୋ।
All the best.
Thank you.
Cue music.
କାନିରୁ ମୋ କାନିରୁ ମୋ ଫିଟି ଗଲା ଲୋ, ଗଲା ଲୋ, ଫିଟି ଗଲା ଲୋ, କାଳିଆ ବଇଁଶୀ ବାଲା, କାଳିଆ ବଇଁଶୀ ବାଲା। ଯେତେ ତା ମଥାରେ ଖସେ ମୁଁ ଚାରୁ ଚନ୍ଦ୍ରିକା, ସେତେ ଲୋ ତା ମନ ଖୋଜଇ ଗୋପରାଧିକା। ହାୟ ତାକୁ, ହାୟ ତାକୁ ରାଧା ପ୍ରେମ ସାରି ଦେଲା, ସଖୀ ସାରି ଦେଲା, କାଳିଆ ବଇଁଶୀ ବାଲା, ହାୟ କାଳିଆ ବଇଁଶୀ ବାଲା।
Sonakshi, ତମ ଟିଚରଙ୍କ ନାଁ?
Yes sir. Guru Gyandev Sahu.
ବଢ଼ିଆ ଶିଖିଛ, ବଢ଼ିଆ ଡାନ୍ସ କରୁଛ ଆଣ୍ଡ ବହୁତ ଏକ୍ସପ୍ରେସିଭ ତମେ।
Thank you sir.
Purity ଅଛି ତମ ଡାନ୍ସରେ।
Thank you sir.
Mega ଅଡ଼ିସନରେ ତମକୁ ଆଉ ଥରେ ଦେଖିଲା ପରେ ମେ ବି ମୁଁ ଆଉ ଟିକେ ବେଟର୍ କମେଣ୍ଟ ତମ ପାଇଁ ଦେଇପାରିବି, ବଟ୍ ଅଡ଼ିସନ୍ ଲେଭେଲ୍ ପାଇଁ you are just perfect.
କାନିରୁ ମୋ ଫିଟି ଗଲା ଲୋ, ଗଲା
ସବୁ ଟ୍ୟାଲେଣ୍ଟ ତମ ଭିତରେ ଅଛି।
ଲୋ, କାଳିଆ ବଇଁଶୀ ବାଲା।
ମନେ ରଖିଥାଅ, କେବେ ବି ଚେଷ୍ଟା କରିବନି ନିଜର ନାଚରେ କମ୍ପ୍ରମାଇଜ୍ କରିବା ପାଇଁ। ସବୁବେଳେ ଡାନ୍ସ ପ୍ରାକ୍ଟିସ୍ କରିବ ଆଉ ଡାନ୍ସ କରିକି ଦେଖେଇବ ଆଉ ହକ୍ରେ ଟିକେଟ୍ ନେଇକି ଯିବ। That is the spirit. Okay, all the best.
Thank you.
ଆମ ତିନି ଜଣଙ୍କ ତରଫରୁ ୟେସ୍ ୟେସ୍ ୟେସ୍। ଆସିଯାଅ।
Thank you sir.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
ଏତେ ସମୟର ଅପେକ୍ଷା, ଏତେ ପରିଶ୍ରମ, ଏତେ ଧୈର୍ଯ୍ୟ, ପରିଶେଷରେ ହାତରେ ଟିକେଟ୍।
ହଁ,
କେମିତି ଏ ଫିଲ୍ଟା କେମିତି?
ବହୁତ ଭଲ ଲାଗୁଛି। ଆର ବର୍ଷ ସେ ଆସିଥିଲା, ଏକ୍ଜାମ୍ ତାର ମିସ୍ କରିକିନା ସେ ପାଇନି, ମୋତେ ବହୁତ ଦୁଃଖ ଲାଗିଲା। ଏଥର ସେ ପାଇଲା, ମୋତେ ବହୁତ ଖୁସି ଲାଗିଲା।
ବାସ୍, ଆମେ ଚାହିଁବୁ ସେ ଆଗକୁ ମଧ୍ୟ ଟିକେଟ୍ ପାଉ ମେଗା ଅଡିସନରେ, ସେଥିଲାଗି ଅଲ୍ the very best.
ଦେବଦାସୀ season 3ର next କଣ୍ଟେଷ୍ଟେଣ୍ଟକୁ ଆମେ ଡାକିବା। Next please.
ନା କ'ଣ?
ଭାଗ୍ୟଲକ୍ଷ୍ମୀ ଜେନା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି।
ଆପଣଙ୍କ କଲରଟା ବଢ଼ିଆ ଲାଗୁଛି କଷ୍ଟ୍ୟୁମ୍ର, ଆପଣଙ୍କ ଗେଟଅପ୍ ବଢ଼ିଆ ଲାଗୁଛି, କିନ୍ତୁ ଭାଗ୍ୟଲକ୍ଷ୍ମୀ, ଯେତିକି ଆମେ ଜାଣିଛୁ ଆପଣ ଜଣେ ବଢ଼ିଆ dancer.
Thank you ma'am.
Experience କେତେ ବର୍ଷର?
6 years.
6 years. ତାମାନେ 6 ବର୍ଷ ଭିତରେ ବହୁତ କିଛି ଶିଖିଥିବେ, ବହୁତ କିଛି ଟିପ୍ସ ଜାଣିଥିବେ, ଅଙ୍ଗଭଙ୍ଗୀ ଉପରେ ଭଲ ଜ୍ଞାନ ଥିବ। ସେ ସବୁ ଜ୍ଞାନକୁ ଆଜି ଆପଣ ଏଠାରେ ୟୁଜ୍ କରିବେ ନା ନାହିଁ?
Yes ma'am. Yes ma'am.
କରିବେ। ଆଉ ମୁଁ ଆଶା କରିବି ତାପରେ ଆପଣଙ୍କୁ ଟିକେଟ୍ ବି ମିଳିଯାଉ ସେ ଜ୍ଞାନ ବଳରେ।
Yes ma'am.
ସୋ ୱିଶ୍ କରିବି all the best.
Thank you ma'am.
କେମିତି ଅଛ?
ଭଲ ଅଛି।
ପରଫର୍ମାନ୍ସ ପାଇଁ ପ୍ରିପେୟାର ହେଇଛ?
Yes ma'am.
Okay, music.
ଓଡ଼ିଶୀ ଛନ୍ଦ ବୋଲିରେ ମୋ ଗୀତ ଗୋବିନ୍ଦ, ଚାଲିରେ ମୋ ଓଡ଼ିଶୀ ଛନ୍ଦ ବୋଲିରେ ମୋ ଗୀତ ଗୋବିନ୍ଦ। ଦେବଦାସୀ ପଛେ ନହେଲି ନାହିଁ ମୁଁ ଦାସୀ, କର ମୋତେ ପରମାନନ୍ଦ। ଚାଲିରେ ମୋ ଓଡ଼ିଶୀ ଛନ୍ଦ ବୋଲିରେ ମୋ ଗୀତ ଗୋବିନ୍ଦ, ଚାଲିରେ ମୋ ଓଡ଼ିଶୀ ଛନ୍ଦ ବୋଲିରେ ମୋ ଗୀତ ଗୋବିନ୍ଦ।
ତୁମ ପରଫର୍ମାନ୍ସ ଆଜି ଆଭରେଜ୍ ଥିଲା ଆଣ୍ଡ ବହୁତ ସାରା ପାର୍ଟରେ ତୁମେ ଇମ୍ପ୍ରୁଭ୍ କରିପାରିବ। ଆମେ ତିନି ଜଣ ଡିସାଇଡ଼୍ କଲୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Yes ma'am.
Thank you, thank you so much.
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଚିନ୍ମୟୀ ଦାସ, ଜଗତସିଂହପୁର ଆସିଛି।
ଚିନ୍ମୟୀ, ଡର ଲାଗୁଛି, ଏକ୍ସାଇଟେଡ୍ ଅଛ, ନର୍ଭସ୍ ଅଛ, କ'ଣ ଚାଲିଛି ମନରେ?
ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍ ଅଛ?
ଆଜ୍ଞା।
ଷ୍ଟେଜକୁ ଗଲେ କେମିତି ଲାଗିବ ଯେତେବେଳେ ସାମ୍ନାରେ ଜଜେସ୍, କ୍ୟାମେରା, ଲାଇଟ୍ସ?
ବହୁତ ଖୁସି ଲାଗିବ।
ଆମେ ଗୋଟେ ବଢ଼ିଆ ପରଫର୍ମାନ୍ସ ତାହେଲେ ଦେଖିବୁ ଲାଗୁଛି।
ଆଜ୍ଞା।
ବହୁତ ବଢ଼ିଆ, ତମକୁ ୱିଶ୍ କରିବି all the very best.
Thank you.
କୋଉଠୁ ଆସିଛ?
ଜଗତସିଂହପୁର।
ତମ ନାଁ?
ଚିନ୍ମୟୀ ଦାସ।
ରେଡି ପରଫର୍ମାନ୍ସ ପାଇଁ?
ଆଜ୍ଞା।
Okay, cue music.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଚିନ୍ମୟ, କେମିତି ଲାଗିଲା ପରଫର୍ମ କରିକି?
ଆଜ୍ଞା ମ୍ୟାମ୍। ଖୁସି ଲାଗିଲା।
ଚିନ୍ମୟ, ଆହୁରି ଇମ୍ପ୍ରୁଭମେଣ୍ଟ ନିହା ବହୁତ ଦରକାର, ବହୁତ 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 ଦରକାର। ତମ ଡାନ୍ସ ବହୁତ ର ଅଛି, ବଟ୍ ତମ ଭିତରେ ସେ ଟ୍ୟାଲେଣ୍ଟ ଅଛି, ତମେ ଭଲ ଡାନ୍ସ କରିପାରିବ, କିନ୍ତୁ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର। ତ ଆମେ ସମସ୍ତେ ଡିସାଇଡ଼୍ କରୁଛୁ କି ତମକୁ ଷ୍ଟାଣ୍ଡ ବାଇରେ ରଖିବୁ। Okay, thank you.
ଆଜ୍ଞା ma'am.
Devadasi season 3ର next contestant please ଆସନ୍ତୁ। ତମ ନାଁ?
ପ୍ରତୀକ୍ଷା ଭୋଇ।
କ'ଣ ପରଫର୍ମ କରିବ ଆଜି?
ଆଣିଛି କ୍ଷୀର ବେଲପତ୍ର।
ଡାନ୍ସ ଦେଖିବା?
ଆଜ୍ଞା।
Cue music.
ଆଣିଛି କ୍ଷୀର ବେଲପତର ଗଇସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲପତର, ଗୋଟିକି ଗୋଟି 108ଟି ଦେଉଛି ନିଅହର।
ପ୍ରତୀକ୍ଷା, ତୁମେ କେତେ ବର୍ଷ ହେଲାଣି ଡାନ୍ସ ଶିଖିଲଣି?
7 ଇୟର୍।
7 ଇୟର୍ସ?
ଆଜ୍ଞା।
ବାବା, ତମେ ପ୍ରାକ୍ଟିସ୍ ଛାଡ଼ି ଯାଇଥିଲା କି?
ନା, କରୁଛି।
କାହିଁକିନା ପ୍ରତୀକ୍ଷା, 7 ଇୟର୍ସ ମାନେ କି ମୁଁ ଭାବୁଛି ଯେମିତି ଗୋଟେ ପରଫେକ୍ଟ ଡାନ୍ସର ହେବା ପାଇଁ 5 ଟୁ 7 ଇୟର୍ସ ଭିତରେ ସମସ୍ତେ ପୁରା ପରଫେକ୍ଟ ଡାନ୍ସର ହେଇଯାଆନ୍ତି। ଏନିୱେଜ୍, ଭଲ, ତମେ ପ୍ରାକ୍ଟିସ୍ କରୁଛ ଏତେ ବର୍ଷ ହେଲାଣି, ତମେ ଆଗକୁ ବି ଆହୁରି ପ୍ରାକ୍ଟିସ୍ କର, କାହିଁକିନା ଡାନ୍ସ ବହୁତ ବେସିକ୍ ଷ୍ଟେପ୍ ଥିଲା, ବହୁତ ବେସିକ୍ ଷ୍ଟେପ୍। ମାନେ ଆଟଲିଷ୍ଟ ଦେବଦାସୀ ସିଜନ୍ 3 ପାଇଁ ତ ଏଇ ଷ୍ଟେପ୍ସ ନଥିଲା, ବହୁତ ବେସିକ୍ ଷ୍ଟେପ୍ସ ଥିଲା। ତମ ପରଫର୍ମାନ୍ସ ବି ମାନେ ମୁଁ କହିପାରିବି କି ଅପ୍ ଟୁ the mark ନଥିଲା। ତମ ଏଜ୍ କେତେ ପ୍ରତୀକ୍ଷା?
15।
15, 15 years old. ତମେ ଆହୁରି ବହୁତ ଲମ୍ବା ଟାଇମ୍ ପଡ଼ିଛି, ଆହୁରି ପ୍ରାକ୍ଟିସ୍ କର, ନିଜ ଡାନ୍ସ ଫର୍ମକୁ, ନିଜ ପୋଶ୍ଚରକୁ, ନିଜ ଡାନ୍ସ ଫର୍ମଟାକୁ ପୁରା ଷ୍ଟ୍ରଙ୍ଗ କର। Thank you so much.
ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁ ଆଜ୍ଞା, ତାର ସମାପ୍ତ ବି ଥାଏ। ଆଉ ଏବେ ଇଚ୍ଛା ନଥିଲେ ବି ଆଜ୍ଞା ଆପଣଙ୍କଠାରୁ ସମୟ ହେଇଯାଇଛି ବିଦାୟ ନେବାର। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସତରେ କଥା ଦେଇକି ଯାଉଛି, ବାସ୍ ମାତ୍ର କିଛି ସମୟ ପରେ, କିଛି ଘଣ୍ଟା ପରେ ଆସନ୍ତାକାଲି ଠିକ୍ ଏଇ ସମୟରେ ଫେରି ଆସିବି ଆପଣମାନଙ୍କ ପାଖକୁ ଆଉ କିଛି ନୂତନ କଳାକାର ଆଉ ସେଇ ନୂଆ କଳାକାରଙ୍କର କିଛି ଭିନ୍ନ ପ୍ରତିଭା ନେଇକରି। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା ପ୍ରୟାସ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି, ବିଦାୟ ନେଉଛି, ନମସ୍କାର।